ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଥିଲା ସଣ୍ଡେ, ଆଉ ସଣ୍ଡେରେ ଆମେ ଯାଇଥିଲୁ ମାର୍କେଟିଂ କରିବା ପାଇଁ। ଆଉ ମାର୍କେଟିଂରେ କ'ଣ କ'ଣ ସବୁ ଆସିଛି ଆଉ ରିଷି ପାଇଁ ଖାସ୍ କରି କ'ଣ ଆସିଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିନ୍ତ ଜାଣିପାରିବେ କ'ଣ କ'ଣ ଆମର ସବୁ ସପିଂ ହେଇଛି।
ଏଠି ଅଧା ଜିନିଷ ସବୁ ମୋର ହିଁ ଥୁଆ ହେଇଛି ଏଠି ସବୁ ଅଧା ଜିନିଷ।
ଆଉ ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କ'ଣ କ'ଣ ଫାଷ୍ଟ ଏଇଟାରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ରିଷିର ସ୍କୁଲ ବ୍ୟାଗ୍। ନୂଆ ସେସନ୍ ଯେହେତୁ ଷ୍ଟାର୍ଟ ହେଇଛି, ତାର ନୂଆ ନୂଆ ସବୁ ଦରକାର। ସେଥିପାଇଁ ତାର ନୂଆ ବ୍ୟାଗ୍ ଦରକାର।
ନୂଆ ସେସନ୍, ନୂଆ ସ୍କୁଲ ବ୍ୟାଗ୍।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ୟାଗ୍ଟି।
ଆ ଦେହରେ ବହୁତ ସାରା ଚେନ୍ ଅଛି।
ଆଉ
ଫାର୍ଷ୍ଟ ଚେନ୍, ଏଠି ଯାହା ବି ଟିଫିନ୍ ବକ୍ସ, ପେନସିଲ୍ ବକ୍ସ ରଖିଲା ପରେ ସେକେଣ୍ଡ ଚେନ୍, ଏ ସେକେଣ୍ଡ ଚେନ୍ରେ ଆହୁରି ଭିତରେ ତିନିଟା ଅଛି।
ଏଠି ଦୁଇଟା ଅଛି, ପୁଣି ଏଠି ଆଉ ଗୋଟେ ବି ଅଛି।
ଏଠି ଦିଟା, ପୁଣି ଭିତରେ ଭିତରେ ଆରାମସେ ବହୁତ କିଛି ଜାଗା ହେଇଯିବ ଏଥିରେ।
ତାପରେ ଏପଟେ ଆଉ ଗୋଟେ ଚେନ୍ ଅଛି। ସେପଟ।
ମାର୍କ କରିଥା କେତେଟା।
ସେପଟେ, ସେପଟେ।
ଚାରିଟା ହେଲାଣି।
ସେପଟ।
ଚାରିଟା ହେଲାଣି ଏଇଟା।
ହୁଁ, ବହୁତ ସୁନ୍ଦର ବ୍ୟାଗ୍ଟା ଆଣିଛି।
ଗଣୁଥା।
ଆଉ ଏଟା ଗୋଟେ, ଆଉ ଏଇଟା, ଆଉ ଏଇଟା ବଡ଼ ବଡ଼ ବହି ରହିବା ପାଇଁ ସବୁ।
ଏଠି ପାଞ୍ଚଟା ଚେନ୍। ଲାଷ୍ଟ ହଁ।
ଆଉ ଏପଟେ ବି ଗୋଟେ ଅଛି ୱାଟର ବୋଟଲ ରଖିବା ପାଇଁ।
ୱାଟର ବୋଟଲ ରଖିବା ପାଇଁ।
ଆଉ ସେପଟେ
ଆଉ ସବୁଠୁ ମେନ୍ ଜିନିଷ, ଏଠି ୱାଟର ବୋଟଲ ବି ରହିପାରିବ, ପ୍ଲସ୍ ଏଠି ଗୋଟେ ସିକ୍ରେଟ ଚେନ୍ ଅଛି।
ସିକ୍ରେଟ୍ ଚେନ୍, ଏଟା ଯାହା ବି ପେନସିଲ୍ ଫେନସିଲ୍ ବି ରଖିହେବ, ପେନ୍ ପେନସିଲ୍ ଯାହା ବି କିଛି ରଖିହେବ।
ହଁ। ହଁ।
ଆଉ ଏଇଟା ଥିଲା ରିଷିର ବ୍ୟାଗ୍। ଆଉ ତାପରେ କ'ଣ ଆସିଛି ତା ପାଇଁ ଦେଖିବା। ଆଉ ଗୋଟେ ଜିନିଷ ହେଲା ଏଇଟା ସବୁ ଶ୍ରୀଲେଦରୁ ଆସିଛି। ଏଇଟା ଦେଖନ୍ତୁ।
ଏଟା ହେଲା ମୋର ସ୍କୁଲର
ତାର ସୁଜ୍ ସବୁ ତ ନୂଆ ଦରକାର। ଆଉ
ସ୍କୁଲର ସୁଜ୍।
ହ୍ୱାଇଟ୍ ସୁଜ୍ ତାର ଆସିଯାଇଛି। ଆଉ ତାପରେ
ସବୁଠୁ ବଡ଼ ଜିନିଷ ଏ ପୁରା ଇଏର ତକିଆ।
ଏଇଟା ଆସିଛି ମୋ ପାଇଁ। ଏଇଟା ମୋର ଏ ପିଲୋ ଆସିଛି। ପିଲୋ ଥିଲା, କିନ୍ତୁ ଟିକେ ଗୋଡ଼ ତଳେ ଏମିତି ଦେବାକୁ ଟିକେ ଶୋଇବାକୁ ଭଲ ଲାଗେ, ଟିକେ ମାନେ ଭଲ ଲାଗେ, ମୋଟା ମୋଟା ମାନେ ତକିଆ ଦରକାର ସେଥିପାଇଁ।
ଟିକେ ନୂଆ ତକିଆ, ମୋଟା ମୋଟା ତକିଆ। ଡିସାଇଡ୍ କରିଦିଅ ତମର କୋଉଟା। ଦିଟା ଆସିଛି। ହଁ।
ଏଇଟା ଗୋଟେ ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଦୁଇଟା ଭିତରୁ କୋଉଟା ଭଲ ଲାଗୁଛି? ଏଇଟା ତ ମୋର।
ହଁ, ଭଲଟା ବାଛି ଦେଇକି ରଖିଦେଲା। ଏଇଟା ହେଲା last but not the least, last but not the least,
ଆଉ ତା ସହିତ ଆସିଛି ଏଇଟା।
bedsheet.
ଏଇଟା ହେଲା ପିଲୋ କଭର। କେତେ ସୁନ୍ଦର ହେଇଛି।
Pure cotton.
Pure କଟନର, ବହୁତ ବଢ଼ିଆ ଲାଗୁଛି। ଏଥିରେ ସବୁ ଟେଡି ବିୟର ସବୁ ଚିତ୍ର ହେଇଛି। ଏଇଟା ବି ପୁରା ପିଓର କଟନର, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ହେଇଛି ବେଡ଼ସିଟ୍ଟା।
ବେଡସିଟ୍ଟା ଟିକେ ଖୋଲି ଦେଇଦେବ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବେଡ଼ସିଟ୍ଟା ବି, ପୁରା ପିଓର କଟନର ଆଉ ବହୁତ ସୁନ୍ଦର। କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। କଲର୍ଟା ଦେଖୁ ଦେଖୁ ମାନେ ଚଏସ୍ ହେଇଗଲା ଏଇଟା। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍ଟା, କେତେ ସୁନ୍ଦର କଲର୍ ହେଇଛି। ଆଉ ତା ଭିତରେ ଷ୍ଟାର, ଟେଡି ବିୟର ଏଇ ଏମିତି।
ମାମାଙ୍କର ଟେଡି ବିୟର ବହୁତ ଫେଭରେଟ୍। ଏ ଯେତେକ ସବୁ ପଛରେ ଯେତେକ ସବୁ ଟେଡି ବିୟର, ଏଠି ଟେଡି ବିୟର, ଏଠି ତାଙ୍କର ଗୋଟେ ଛୋଟ ଟେଡି ବିୟର।
ଆଉ ଏମିତିଆ ସବୁ ଚିତ୍ର ହେଇଥିବ ମାନେ ବେଡ଼ସିଟ୍ ଗୁଡ଼ା ମୋତେ ବହୁତ ହି ପସନ୍ଦ ଲାଗେ।
ମାମାଙ୍କ ପଛରେ ଯେତେକ ସାରା ଟେଡି ବିୟର ସବୁ ମାମାଙ୍କର। ସେ ଯେତେକ ସବୁ ଟେଡି ବିୟର, ମାମାଙ୍କ ଟେଡି ବିୟର ବହୁତ ଫେଭରେଟ୍।
ଆଉ ବେଡ଼ସିଟ୍ଟା କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ହି ପସନ୍ଦ ଲାଗୁଛି। ଦେଖ କେତେ ସୁନ୍ଦର ହେଇଛି ବେଡ଼ସିଟ୍ଟା, ବହୁତ ପସନ୍ଦ ଲାଗୁଛି ଆମକୁ। ଏଇଟା ଥିଲା ଆମର ମାର୍କେଟିଂ। ଏଗୁଡ଼ା ସବୁ ମାର୍କେଟିଂ କରିକି ଟିକେ ବୁଲାବୁଲି କରିକି ସଣ୍ଡେରେ ପଳେଇ ଆସିଥିଲୁ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ରହିଲୁ, ନମସ୍କାର। ଦେଖା ହେବ ପୁଣି ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ।
ସେତିକି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।
Bye bye.